ଦର୍ଶକ ବନ୍ଧୁ, ଆମେ ସମସ୍ତେ ମଣିଷ ଏବଂ ପ୍ରତ୍ୟେକ ମଣିଷ ଜୀବନରେ ଅନେକ ଛୋଟ ବଡ଼ ସମସ୍ୟା ନିଶ୍ଚିନ୍ତ ଆସିଥାଏ। ଜୀବନ ଅଛି ତ ସମସ୍ୟା ନିହାତି ଅଛି, ହଁ ନା ନାହିଁ? କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମ ଜୀବନରେ ଅନେକ ଛୋଟ ଛୋଟ ସମସ୍ୟା ଆସେ, ଆମେ ତାକୁ ଅଣଦେଖା କରିଦେଇଥାଉ, ତା'ର ସମାଧାନ ନ କରି ଛାଡ଼ିଦେଉ ଏବଂ ସେହି ସମସ୍ୟା ଯେତେବେଳେ ଛୋଟରୁ ବଡ଼ ରୂପ ନିଏ, ସେତେବେଳେ ଆମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସେହି ସବୁ ଛୋଟ ଛୋଟ ସମସ୍ୟା ଆମକୁ ତଳିତଳାନ୍ତ କରିଦିଏ, ଯାହାର ପରିଣାମ ସ୍ୱରୂପ କ'ଣ ହୁଏ ନା, ସେ ଆମ ଆଗରେ ବିରାଟ ପାଚେରୀ ହୋଇ ଛିଡ଼ା ହୁଏ। ଦର୍ଶକ ବନ୍ଧୁ, ଗୋଟେ କାହାଣୀ ମୁଁ ଆପଣଙ୍କୁ କହୁଛି, ଦୟାକରି କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। କାହାଣୀଟି ହେଉଛି ଏକ ରାଜାଙ୍କର ଏବଂ ସେ ଏକ ଦୂରଯାତ୍ରାରେ ବାହାରିଲେ। ରାଜାଙ୍କୁ ଛାଡ଼ିବା ପାଇଁ ଗାଁର ସମସ୍ତ ଲୋକ ତାଙ୍କୁ ଛାଡ଼ିବାକୁ ଗଲେ ସମୁଦ୍ରର ଜାହାଜ ପର୍ଯ୍ୟନ୍ତ। ରାଜା ଯେତେବେଳେ ପାଣିର ଜାହାଜ ଉପରକୁ ଚଢ଼ିଲେ, ସେହି ସମୟରେ ଗାଁର ଜଣେ ଲୋକ ଆସି ରାଜାଙ୍କୁ କହିଲା କି ସମୁଦ୍ର ପରେ ଏକ ବିରାଟକାୟ ଜଙ୍ଗଲ ପଡ଼ିବ ଏବଂ ଆପଣଙ୍କୁ ସେହି ଜଙ୍ଗଲ ବାଟ ଦେଇ ଯିବାକୁ ହେବ ଏବଂ ଯାଉଥିବା ସମୟରେ ଜଙ୍ଗଲରେ ଗୋଟେ 2 ଫୁଟର ଲୋକ ଆପଣଙ୍କୁ ଯୁଦ୍ଧ କରିବା ପାଇଁ ତା ଆଡ଼ୁ ନିମନ୍ତ୍ରଣ କରିବ ଏବଂ ଆପଣ ତାକୁ ଜୀବନରୁ ନ ମାରିବା ପର୍ଯ୍ୟନ୍ତ ଆଗକୁ ଜମା ବଢ଼ିବେନି। ରାଜା ସେ ଲୋକଟିର କଥା ଶୁଣି ନିଜ ଯାତ୍ରାରେ ବାହାରିଗଲେ। 2 ଦିନ ପରେ ରାଜା ଯେତେବେଳେ ସେ ଜଙ୍ଗଲରେ ପହଞ୍ଚିଲେ, ତ ସେ ଗାଁର ଲୋକଟି ଯେମିତି ରାଜାଙ୍କୁ କହିଥିଲା, ଠିକ୍ ସେହିପରି 2 ଫୁଟର ମଣିଷ ରାଜାଙ୍କ ମାର୍ଗରେ ଆସିଲା ଏବଂ ରାଜାଙ୍କୁ ତାଙ୍କ ସହ ଯୁଦ୍ଧ କରିବା ପାଇଁ ଚ୍ୟାଲେଞ୍ଜ ଦେଲା। ରାଜା ବହୁତ ମହାନ ବ୍ୟକ୍ତି ଥିଲେ ଏବଂ ସେ କହିବା ମାତ୍ରେ ହିଁ ରାଜା ତା ସହିତ ଲଢ଼େଇ କରିବା ଆରମ୍ଭ କରିଦେଲେ। କିଛି ସମୟ ପରେ ଲଢ଼େଇ ଶେଷ ହେଲା ଏବଂ ରାଜା ଜିତିଗଲେ। କିନ୍ତୁ ଯେତେବେଳେ ସେ 2 ଫୁଟର ଲୋକଟିକୁ ଜୀବନରୁ ମାରିବାକୁ ସମୟ ଆସିଲା, ତ ରାଜା ଭାବିଲେ କି 2 ଫୁଟର ମଣିଷକୁ ମାରିଲେ ମୋର କ'ଣ ଲାଭ ହେବ। ରାଜା ନିଜର ମହାନତା ଜାହିର କରି ତାକୁ ନ ମାରି ଛାଡ଼ିଦେଲେ ଏବଂ ରାଜା ଆଗକୁ ବଢ଼ିଲେ। 2 ଦିନ ବିତିଗଲା ପରେ ସେ ଲୋକଟି ରାଜାଙ୍କ ସାମ୍ନାକୁ ପୁଣି ଆସିଲା, କିନ୍ତୁ ସେତେବେଳେ ସେ 2 ଫୁଟର ମଣିଷ ଥିଲା ଏବଂ ଏବେ ସେ 4 ଫୁଟର ମଣିଷ ହୋଇଯାଇଥିଲା। ସେ ପୁଣି ଥରେ ରାଜାଙ୍କୁ ଲଢ଼ିବାକୁ ଆମନ୍ତ୍ରିତ କଲା ଏବଂ ରାଜା ପୁଣି ଥରେ ଲଢ଼ିଲେ ଏବଂ ପୁଣି ଥରେ ରାଜା ହିଁ ଜିତିଲେ। କିନ୍ତୁ ପୂର୍ବଥର ପରି ଏଥର ମଧ୍ୟ ରାଜା ତାକୁ ଏହି କଥା କହିକି ଛାଡ଼ିଦେଲେ ଯେ ଏହି ଲୋକଟିକୁ ଜୀବନରୁ ମାରିକି କ'ଣ ଲାଭ ହେବ। 2 ଦିନ ବିତିଗଲା, ସେ ଲୋକଟି ପୁଣି ରାଜାଙ୍କ ସାମ୍ନାକୁ ଆସିଲା ଏବଂ ରାଜାକୁ ପୁଣି ଥରେ ଲଢ଼ିବାକୁ ଆମନ୍ତ୍ରଣ କଲା। କିନ୍ତୁ ପୂର୍ବରୁ ସେ 4 ଫୁଟର ଥିଲା ଏବଂ 2 ଦିନ ପରେ ସେ 6 ଫୁଟର ହୋଇଯାଇଥିଲା। ପୁଣି ଥରେ ତାର ଏବଂ ରାଜାଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହେଲା। ଲଢ଼େଇ ଶେଷ ହେଲା ଏବଂ ପୁଣି ଥରେ ରାଜା ଜିତିଗଲେ। ଏବଂ ଯେତେବେଳେ ମାରିବାର ସମୟ ଆସିଲା, ତ ରାଜା ଏହି କଥା କହିକି ଛାଡ଼ିଦେଲେ ଯେ ଏହି ଲୋକଟିକୁ ମାରିକି କ'ଣ ଲାଭ ହେବ ଏବଂ ପୁଣି ଥରେ ରାଜା ତାକୁ ଜୀବନରେ ନ ମାରି ଜୀବିତ ଛାଡ଼ିଦେଲେ। ରାଜା ତାକୁ ବାରମ୍ବାର ଛାଡ଼ି ଦେଉଥିଲେ ଏବଂ ସେ ପ୍ରତିଦିନ 2 ଫୁଟ 2 ଫୁଟ 2 ଫୁଟ ବଢ଼ି ଯାଉଥିଲା। ଗୋଟେ ଦିନ ଏମିତି ଆସିଲା, ସେ ଲୋକଟି ରାଜାଙ୍କ ଠାରୁ ଆହୁରି ବଡ଼ ହୋଇଗଲା। ସେ ପୁଣି ଥରେ ରାଜାଙ୍କୁ ଲଢ଼ିବା ପାଇଁ ଆମନ୍ତ୍ରିତ କଲା, କିନ୍ତୁ ରାଜା ଏଥର ଟିକେ ଡରିଗଲେ। କିନ୍ତୁ ରାଜା ମହାନ ଥିଲେ, ସେଥିପାଇଁ ସେ ଲଢ଼ିବାକୁ ରାଜି ହୋଇଗଲେ। ଲଢ଼େଇ ଆରମ୍ଭ ହେଲା, କିନ୍ତୁ ରାଜା ଏଥର ବହୁତ କ୍ଷତବିକ୍ଷତ ହୋଇଗଲେ। ରାଜାଙ୍କର ଏକ ହାତ ମଧ୍ୟ କଟିଗଲା। କିନ୍ତୁ ରାଜା ମହାନ ଥିଲେ ଏବଂ ସେ ଯେକୌଣସି ଉପାୟରେ ମଧ୍ୟ ସେ ଲୋକଟିକୁ ହରାଇ ଦେଲେ। କିନ୍ତୁ ଏହିଥର ରାଜା ତାକୁ ଜୀବିତ ନ ଛାଡ଼ି ଜୀବନରୁ ମାରିଦେଲେ। ଏବେ ଆପଣ ଭାବନ୍ତୁ କି ରାଜାଙ୍କର ମହାନତା କେଉଁଠି ଦେଖାଗଲା? ରାଜା ନିଜର ମହାନତା ଦେଖାଇ ତାକୁ ପ୍ରତ୍ୟେକ ଥର ଜୀବନ ନ ମାରି ଜୀବିତ ଛାଡ଼ି ଦେଉଥିଲେ, କିନ୍ତୁ ଶେଷରେ ତ ତାଙ୍କୁ ମାରିବାକୁ ପଡ଼ିଲା ନା। ଯଦି ରାଜା ତାକୁ ପ୍ରଥମରୁ ମାରି ଦେଇଥାନ୍ତେ, ତ ରାଜାଙ୍କର ଗୋଟେ ହାତ କଟି ଯାଇନଥାନ୍ତା ଏବଂ ତାଙ୍କ ଶରୀର କ୍ଷତବିକ୍ଷତ ହୋଇନଥାନ୍ତା। ଯେତେବେଳେ ରାଜାଙ୍କୁ ଏହି କଥା ସେ ଗାଁର ଲୋକଟି କହିଥିଲା ଯେ ତୁମକୁ ଜଙ୍ଗଲରେ ଯିବା ସମୟରେ 2 ଫୁଟର ଏକ ମଣିଷ ଦେଖାହେବ, ଯାହାକୁ ଜୀବନରେ ନ ମାରି ତୁମେ ଆଗକୁ ବଢ଼ିବନି, ତାପରେ ବି ରାଜା ନିଜର ମହାନତା ଦେଖାଇ ସେ ଲୋକଟିକୁ ପ୍ରତ୍ୟେକ ଥର ଛାଡ଼ି ଦେଉଥିଲେ, ଯେଉଁ କାରଣରୁ ରାଜାଙ୍କୁ ଏହା ଭାରି ପଡ଼ିଲା ଏବଂ ନିଜର ହାତ ମଧ୍ୟ ହରାଇବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆମକୁ ଏହି କାହାଣୀ ମାଧ୍ୟମରେ ଏହି ଶିକ୍ଷା ମିଳିଲା ଯେ ଆପଣଙ୍କ ଜୀବନରେ ଯେତେ ବି ଛୋଟ ଛୋଟ ସମସ୍ୟା ଆସୁନା କାହିଁକି, ତାକୁ ଶେଷ ନ କରି, ତା'ର ସମାଧାନ ନ କରି ଆଗକୁ ଜମା ବଢ଼ିବେନି। ସମସ୍ୟା ଅଛି ମାନେ ତା'ର ସମାଧାନ ମଧ୍ୟ ନିଶ୍ଚିତ ଭାବେ ରହିଛି, କିନ୍ତୁ ଯଦି ଆପଣ ତାକୁ ଅଣଦେଖା କରି ଛାଡ଼ିଦେବେ, ତ ସେହି ଛୋଟ ସମସ୍ୟା ଆପଣଙ୍କ ଜୀବନରେ ଏକ ବଡ଼ ସମସ୍ୟା ରୂପେ ଆସିପାରେ। ଏବଂ ଏହି ଛୋଟ ଛୋଟ ସମସ୍ୟା ଗୁଡ଼ିକୁ ସମାଧାନ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଅଭିଜ୍ଞତା ବଢ଼ିଥାଏ ଏବଂ ପରେ ଆପଣଙ୍କ ଜୀବନରେ କେତେ ବି ବଡ଼ ସମସ୍ୟା ଆସୁନା କାହିଁକି, ଆପଣ ତାକୁ ଅତି ସହଜରେ ସମାଧାନ କରି ଆଗକୁ ବଢ଼ିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଏହି ଭିଡ଼ିଓ ଦ୍ୱାରା ଆପଣ ମୋଟିଭେଟ୍ ମଧ୍ୟ ହେଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ହୃଦୟରେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଏକ ନୂତନ ଭିଡ଼ିଓରେ ଏକ ନୂତନ ମୋଟିଭେସନାଲ୍ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ ଏବଂ ହଁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସାନ୍ତୁ ଏବଂ ନିଜେ ହସନ୍ତୁ। Thank you, Jay Jagannath, ଧନ୍ୟବାଦ।